ଓଡ଼ିଶା ପୋଲିସର ପ୍ରିପାରେସନରେ ବ୍ୟସ୍ତ ଥିବା ସମସ୍ତ ଭାଇମାନଙ୍କୁ ମୋର ପୁଣି ଥରେ ନମସ୍କାର। ମ୍ୟାଥମେଟିକ୍ସର ଓଡ଼ିଶା ପୋଲିସର ଏକ ନୂଆ ମକ୍ ଟେଷ୍ଟ ନେଇ ମୁଁ ପୁଣି ଥରେ ଆସିସାରିଛି ଆପଣଙ୍କୁ କିଛି ଗୋଟିଏ ଶିଖାଇବା ପାଇଁ। ତ ମୋତେ ଲାଗୁଛି ଆପଣମାନେ ବି ପୁରା ରେଡ଼ି ଥିବେ ଏ କ୍ଲାସ୍କୁ ଆଟେଣ୍ଡ କରିବା ପାଇଁ। ଏବଂ ଗୋଟିଏ କଥା କହୁଛି ଆପଣମାନଙ୍କୁ, ଭିଡ଼ିଓକୁ ଲାଇକ୍ ଦେଇ ଚାଲନ୍ତୁ, ଡେରି ନକରି ଆଜିର କୋଶ୍ଚିନ୍ ସେସନ୍ ଆଡ଼କୁ ଆଗେଇ ଯିବା। ତ ଦେଖନ୍ତୁ, ଆପଣମାନଙ୍କୁ ମନେ ଥିବ, କାଲି ମୁଁ ଗୋଟିଏ ଆପଣଙ୍କ ପାଇଁ କୋଶ୍ଚିନ୍ଟେ ଦେଇଥିଲି, କମେଣ୍ଟ ବକ୍ସର କୋଶ୍ଚିନ୍, ଯେଉଁଟାକି ମୁଁ ଆପଣଙ୍କୁ ମାନେ ଅନୁରୋଧ କରିଥିଲି ଯେ ଏ କୋଶ୍ଚିନ୍ଟା ଆପଣମାନେ କମେଣ୍ଟ ବକ୍ସରେ ଦେବେ ବୋଲି। କିନ୍ତୁ ପ୍ରାୟତଃ ଏହାର କୋଶ୍ଚିନ୍ର ଆନ୍ସର୍ ମୋତେ ମିଳିନଥିଲା। ଆଉ ଗୋଟିଏ କଥା, ଜଣେ ଦୁଇ ଜଣ ଭାଇ କମେଣ୍ଟ ବକ୍ସରେ କହିଥିଲେ ଏହାକୁ ସଲ୍ଭ କରିବା ପାଇଁ। ତାହେଲେ ଚାଲନ୍ତୁ, ଡେରି ନକରି କେମିତି ସଲ୍ଭ କରିବା ଆପଣଙ୍କୁ ମୁଁ ବୁଝାଉଛି। କୋଶ୍ଚିନ୍ ଖାଲି ଏମିତି କହୁଛି ଯେ ଦୁଇ ଜଣ ସାଙ୍ଗ ଅଛନ୍ତି, ଏ ଏବଂ ବି। ଦେଖନ୍ତୁ, ଏଠି ଲେଖାଯାଇଛି ଏ ଏବଂ ବି, ଏବଂ ତାଙ୍କର ବୟସର ଅନୁପାତ କେତେ ନା 24 ଇୟର୍ସ ବା 24 ବର୍ଷ। ନା ଏଠି ଦୁଇ ଜଣ ସାଙ୍ଗ ଅଛନ୍ତି, କିଏ ନା ଏ ଏବଂ ବି। ଆଉ ଏମାନଙ୍କର ଏଭରେଜ୍ କେତେ ନା ଏଭରେଜ୍ କହୁଛି ଏମାନଙ୍କର 24 year। That means ଏର ବି 24 ବର୍ଷ ଏବଂ ବିର ବି 24 ବର୍ଷ ତାଙ୍କର ଏଭରେଜ୍। ଆଉ ଦୁଇ ଜଣଙ୍କୁ ମିଶାଇ ଦେଲେ କେତେ ହେବ ନା ଦୁଇ ଜଣଙ୍କର ବୟସର ଅନୁପାତକୁ ଯଦି ଆମେ ମିଶାଇ ଦେବା, ତାହେଲେ କେତେ ହେବ ନା 48 ହେବ ଏମାନଙ୍କର ଏଭରେଜ୍, ମାନେ ଟୋଟାଲ୍ ବର୍ଷ। ଏଭରେଜ୍ ତ ତାଙ୍କର 24 ଦିଆଯାଇଛି। ତାପରେ ଦେଖନ୍ତୁ, ପୁଣି କ'ଣ କହିଛି ନା average of A and B and C। କହିବା ଗଲେ କ'ଣ କହୁଛି ନା ଏ, ବି ଏବଂ ସି, ଏ ତିନି ଜଣଙ୍କର ଏଭରେଜ୍ କେତେ ନା ଏଭରେଜ୍ 22 ଦେଇଛି। That means ଏର ବି 22, ବିର ମଧ୍ୟ 22 ଏବଂ ସିର ମଧ୍ୟ 22। That means ଏମାନଙ୍କୁ ମିଶାଇ ଦେଲେ ଏମାନଙ୍କର ଏଭରେଜ୍ କେତେ ହେବ, ମାନେ ଏମାନଙ୍କର ବୟସ କେତେ ନା ଏମାନଙ୍କର ବୟସ ଯଦି ମିଶାଇ ଦେବା, ତାହେଲେ 66 ଇୟର୍ସ ବା 66 ବର୍ଷ ହେବ। ତାହେଲେ କୋଶ୍ଚିନ୍ କ'ଣ କହୁଛି ନା କୋଶ୍ଚିନ୍ କେବଳ ସିର ଏଜ୍ ପଚାରୁଛି। ତାହେଲେ ବହୁତ ଇଜି ହେବ। ଦେଖନ୍ତୁ, ଆମେ କିପରି ଟେକଲ୍ କରିବା, ୟାକୁ ସଲ୍ଭ କରିବା ଶିଖନ୍ତୁ। ଆମେ କ'ଣ କରିବା ନା ଏରେ ଏକୁ କାଟିବା, ବିରେ ବିକୁ କାଟିବା। ଦେଖନ୍ତୁ, ଆପଣ କିଛି ଭାବନ୍ତୁନି କି ଏଠି 24 ଅଛି, ଏଠି 22 ଅଛି, କିଛି ଭାବିବାର ନାହିଁ। ଆମେ କେବଳ କ'ଣ କରିବା ନା ଏରେ ଏକୁ କାଟିଦେଲେ, ବିରେ ବିକୁ କାଟିଦେଲା ପରେ ଆମକୁ କ'ଣ ମିଳୁଛି ଦେଖନ୍ତୁ ନା ଏଠି କେତେ ନା 66 ବର୍ଷ, ଆଉ ଏଠି କେତେ 48 ଇୟର୍। ନା 66ରୁ 48 କାଟିଲେ କେତେ ନା 18। That means ସିର ବୟସ କେତେ ନା ସିର ବୟସ କେତେ ହେବ ନା 18 ବର୍ଷ ହେବ, ଯେଉଁଟାକି ଅପସନ୍ ନମ୍ବର ସିରେ ଅଲରେଡ଼ି ଦିଆସାରିଛି। ତ ଦେଖନ୍ତୁ, କମେଣ୍ଟ ବକ୍ସର କୋଶ୍ଚିନ୍ଟା ଆମେ ପୁଣି ଥରେ ମାନେ ବହୁତ ଇଜିଲି କରିସାରିଛୁ। ତ move on to question number 2। Question number 2 କ'ଣ କହିଛି? If the average of two number is 13। ତ ଆମ ପାଖରେ ଦୁଇଟା ନମ୍ବର ଅଛି ଆଉ ସେ ଦୁଇଟି ନମ୍ବର ଏଭରେଜ୍ କେତେ? 13। ମନେ ରଖନ୍ତୁ, ଯେତେବେଳେ ବି ଦୁଇଟା ନମ୍ବର କହିବ, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ ଏର ବି 13 ଏବଂ ବିର ବି 13, ଯେଉଁଟାକି ଏବେ ଆପଣମାନଙ୍କୁ ମୁଁ ଶିଖେଇଥିଲି। ଏର ବି 13 ହେବ ଏବଂ ବିର ବି 13 ବା 13 ତାର ଏଭରେଜ୍। ତ ଏ ଦୁଇ ଜଣଙ୍କର ଏଭରେଜକୁ ମିଶାଇ ଦେଲେ କେତେ? ଏଭରେଜକୁ ଯଦି ମିଶାଇ ଦେବା ତ 26 ହେବ ଏମାନଙ୍କର ଟୋଟାଲ। ଏବଂ product of the same number is 160। That means A ଏବଂ ବିକୁ ଯଦି ଆମେ ଗୁଣନ କରିବା ବା ତାଙ୍କର ଗୁଣଫଳର ସମଷ୍ଟି କେତେ ନା ଗୁଣଫଳର ସମଷ୍ଟି କହୁଛି 160। Then what is the difference of those two number? ତାହେଲେ ପ୍ରଥମେ ଆମକୁ ବାହାର କରିବାକୁ ପଡ଼ିବ ଯେ ସେ ନମ୍ବରଟା କେତେରେ କେତେ, ଯାହାକି ସେ ଦୁଇଟା ସଂଖ୍ୟାକୁ ଗୁଣନ କଲେ 160 ଆଉ ଯୋଗ କଲେ 26 ହେଉଛି। ଦେଖନ୍ତୁ ନା କେଉଁ ସଂଖ୍ୟା ହେଇପାରେ? ଆପଣମାନଙ୍କୁ ଲାଗୁଛି ନା 160 ନା ଗୋଟିଏ ସଂଖ୍ୟାଟି ଅଛି 16, 16 ଇଣ୍ଟୁ 10। ଦେଖନ୍ତୁ ନା, 16 ଇଣ୍ଟୁ 10କୁ ଯଦି ଗୁଣନ କଲେ କେତେ ନା 160 ଏବଂ 16 ପ୍ଲସ୍ 10କୁ ଯଦି ଯୋଗ କଲେ କେତେ ନା 26। ତ ଡେଫିନେଟଲି ଇଜି କୋଶ୍ଚିନ୍ ଥିଲା ନା ସଂଖ୍ୟାଟା କେତେ ହେବ ନା 16 ଏବଂ 10 ହେବ। କିନ୍ତୁ କୋଶ୍ଚିନ୍ କ'ଣ କହୁଛି ନା ଡିଫରେନ୍ସ କହୁଛି, ସେମାନଙ୍କ ମଧ୍ୟରେ ପାର୍ଥକ୍ୟ କେତେ ବା ସେମାନଙ୍କ ମଧ୍ୟରେ ଡିଫରେନ୍ସ କେତେ। ତ 16ରୁ 10କୁ କାଟିଦେବା। ଦେଖନ୍ତୁ, 16ରୁ 10 କାଟିଦେବା ତ କେତେ ମିଳିଲା ଆମକୁ? 6 ମିଳିଲା। ତ ଆନ୍ସର୍ କେତେ? ଅପସନ୍ ନମ୍ବର ସି, 6 ହେବ ଏହାର ସଠିକ୍ ଆନ୍ସର୍। କିଛି ନଥିଲା ସାଙ୍ଗମାନେ, ଖାଲି ଟିକେ ଆପଣଙ୍କର ମାନେ ମାଇଣ୍ଡକୁ ଟିକେ ସ୍ଥିର କରନ୍ତୁ ଆଉ ଭଲରେ ଫୋକସ୍ରେ ଭିଡ଼ିଓକୁ ଦେଖନ୍ତୁ। ଏ କୋଶ୍ଚିନ୍ଟା ସେମିତି ବି ହାର୍ଡ଼ ନଥିଲା, ଲେନ୍ଦି କୋଶ୍ଚିନ୍ ବୋଲି ଆପଣଙ୍କୁ ଡରିଯିବାର ନାହିଁ। Move on to question number 3। ବଢ଼ିଆ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 3 ଭଲ ଭାବେ ବୁଝନ୍ତୁ ଖାଲି। କୋଶ୍ଚିନ୍ କହୁଛି, if the purchasing price of an article is 3 by 2 of its selling price. Question କହୁଛି, ଆପଣ ଗୋଟିଏ କ'ଣ କଲେ ନା କୌଣସି ଜିନିଷଟେ କିଣିଲେ ବା ବସ୍ତୁଟେ କିଣିଲେ ଆଉ ତାର କଷ୍ଟ ପ୍ରାଇସ୍ ଆପଣଙ୍କୁ କେତେ ପଡ଼ିଲା ନା କଷ୍ଟ ପ୍ରାଇସ୍ ପଡ଼ିଲା ଆପଣଙ୍କୁ ସେଲିଂ ପ୍ରାଇସ୍ର 3 ବିଭକ୍ତ 2 ଭାଗ। ନା ମୁଁ କ'ଣ ଲେଖୁଛି ଏଠି? 3 ବିଭକ୍ତ 2 ଭାଗ କାହାର ନା ସେଲିଂ ପ୍ରାଇସ୍ର। ଆଉ ମନେ ରଖନ୍ତୁ, ଏବେ ଆମେ କ'ଣ କରିବା ନା ଆମକୁ କ'ଣ କରିବାର ଅଛି ନା ସେଥିରେ ପ୍ରକୃତିରେ ପ୍ରଫିଟ୍ ହେଇଛି ନା ଲସ୍ ହେଇଛି, ତାହାକୁ ଆମକୁ ବାହାର କରିବାର ଅଛି। ତ ଦେଖନ୍ତୁ, ବହୁତ ଇଜିଲି ଏହାକୁ ସଲ୍ଭ କରିବା। ତ CP ଆଉ ଏଠି ଦେଖନ୍ତୁ 3/2 SPର ନା, ଏ SP ଯଦି ରାଇଟ୍ ଲେଫ୍ଟର ରାଇଟ୍କୁ ଆସିଲେ କ'ଣ ହେବ ନା ଡିଭାଇଡ଼ ହେବ, ଇକ୍ୱାଲ୍ ଟୁ କେତେ ନା 3/2। ଆଉ ଆପଣମାନଙ୍କୁ ମୁଁ ରେସିଓ ପ୍ରପୋର୍ସନ୍ର ବହୁତ ଥର ବୁଝେଇ ସାରିଛି। ଯେତେବେଳେ ବି ମଧ୍ୟ ଆପଣମାନଙ୍କୁ ଏ ଫର୍ମାଟ୍ରେ ଦିଆଯାଇଛି, ଯଦି CP by SP equal to 3/2 ଏ ଫର୍ମାଟ୍ରେ ଦିଆଯାଇଛି, ଆପଣମାନଙ୍କୁ ମୁଁ ବହୁତ ଥର କହିଛି ଯେ ଏଠି CP କେତେ ନା ଏଠି CP କେତେ ନା CP 3 ଟଙ୍କା, ଆଉ SP କେତେ ନା SP 2 ଟଙ୍କା। That means କ୍ରୟ ମୂଲ୍ୟ ସେ 3 ଟଙ୍କାରେ କିଣୁଛି ଏବଂ 2 ଟଙ୍କାରେ ବିକୁଛି। ଯଦି ସେ 3 ଟଙ୍କାରେ କିଣି 2 ଟଙ୍କାରେ ବିକୁଛି, ତ ତାର କେତେ ଟଙ୍କା ଲସ୍ ହେଉଛି ନା ଟଙ୍କା ଗୋଟେ ଲସ୍ ହେଉଛି। କେଉଁଥିରେ ତିନି ମାନେ ଟଙ୍କାଟେ ଲସ୍ ହେଉଛି ନା 3ରେ। ଆଉ ସଦାବେଳେ କ୍ରୟ ମୂଲ୍ୟକୁ ତଲେ ଲେଖାଯାଏ, 1/3 ଇଣ୍ଟୁ କେତେ ପରସେଣ୍ଟ, ମାନେ ତ 100 ଏକା ଗୁଣନ କରିବା। ତ ଜାଣନ୍ତୁ ଆପଣମାନେ, 1/2 into 100, 100/3, ଆଉ 100/3 ସଦାବେଳେ କେତେ ନା 33 whole 1/3%, ଯେଉଁଟାକି ଲସ୍ରେ ଯିବ। ଓ ଆପଣମାନେ ଏ ଆନ୍ସର୍କୁ ଭଲ ଭାବେ କରିସାରିଛନ୍ତି। Move on to question number 4. Question number 4 କ'ଣ କହୁଛି? A man purchase an old article for ₹5200. That means ଜଣେ ବ୍ୟକ୍ତି ଅଛନ୍ତି, ଧରି ନିଅନ୍ତୁ ଏ ବ୍ୟକ୍ତିଟି, ସେ କ'ଣ କରିଛି ନା ମାର୍କେଟକୁ ଯାଇଛି ଓ ମାର୍କେଟରେ ସେ ଗୋଟେ ଓଲ୍ଡ ଆର୍ଟିକଲକୁ, ଧରନ୍ତୁ ଓଲ୍ଡ ଆର୍ଟିକଲ ଗୋଟେ ପେପର ବି ହେଇପାରେ, ଗୋଟେ ବୁକ୍ ବି ହେଇପାରେ, ଯାହା ଗୋଟେ ବି ହେଇପାରେ, ସେ କ'ଣ କରିଛି ନା ସେ କିଣିଛି, ମାନେ CP ତାର କେତେ ନା 5200। ଠିକ୍ ଅଛି। ତାପରେ କ'ଣ କରିଛି ନା ସେ ପ୍ରଡ଼କ୍ଟଟା ସେ ଯେତେବେଳେ କିଣିଲା, ସେ ଦେଖିଛି ଯେ ସେ ପ୍ରଡ଼କ୍ଟ କେତୋଟି ମାନେ ଠିକ୍ ନାହିଁ, ଟିକେ ତାର କ୍ୱାଲିଟି ଟିକେ ଠିକ୍ ନାହିଁ। ତ ତାହାକୁ କ'ଣ କରିବାକୁ ପଡ଼ୁଛି ନା ପୁଣି ଥରେ ତାର ସେ ମରାମତି କଲା। ମରାମତିରେ ତାର କେତେ ଖର୍ଚ୍ଚ ହେଇଗଲା ନା 800 ଟଙ୍କା ପୁଣି ଥରେ ତାର ଖର୍ଚ୍ଚ ହେଇଗଲା। ଯଦି ଆପଣମାନେ ବୁଝିବେ ତ ତାର କେତେ ଟଙ୍କା ଖର୍ଚ୍ଚ ହେଲା ପ୍ରକୃତିରେ ନା ତାର ପ୍ରକୃତିରେ ତ ପ୍ରଥମେ 1200 ଟଙ୍କାରେ ସେ କିଣିଥିଲା, କିନ୍ତୁ ଯେହେତୁ ସେଥିରେ କିଛି ଡିଫେକ୍ଟ ଥିଲା, ତାକୁ ମରାମତି କରିବା ପାଇଁ ଆଉ 800 ଟଙ୍କା ଖର୍ଚ୍ଚ ହେଲା। That means ତାକୁ ଟୋଟାଲ୍ 6000 ଟଙ୍କା ପଡ଼ିଗଲା। ଆଉ ଏ 6000 ଟଙ୍କା କ'ଣ ତାର CP ନା? ଭାବି ନିଅନ୍ତୁ ତାର CP, ଭାବି ନେବା ନୁହଁ, ଏଇଟା ପୁରା ପରଫେକ୍ଟ। କ'ଣ ନା ତାର CP କଷ୍ଟ ପ୍ରାଇସ୍ରେ ତାର 6000 ଟଙ୍କା ଖର୍ଚ୍ଚ ହେଇଯାଇଛି। ତାପରେ ଦେଖନ୍ତୁ, ସେ ପୁଣି କ'ଣ କଲା ନା ସେ ପ୍ରଡ଼କ୍ଟଟାକୁ ତାକୁ ଟିକେ ଭଲ ଲାଗିଲା ନାହିଁ, ତାକୁ ସେ କେତେ ଟଙ୍କାରେ ବିକ୍ରି କଲା ନା 6600ରେ ସେ ବିକି ଦେଇଛି। That means ସେ କିଣିଥିଲା କେତେରେ ନା 6000 ଟଙ୍କାରେ, ସେ ବିକ୍ରୟ କରିଛି କେତେ ନା 6600 ଟଙ୍କାରେ। ତ ଏଠି ପଇସା ବଢ଼ିଛି ନା? That means ଯଦି ପଇସା ବଢ଼ୁଛି, ଏଇଟା ହେଉଛି ଆପଣଙ୍କର SP ଆଉ ଏଇଟା ହେଉଛି ଆପଣଙ୍କର CP। ଯଦି ପଇସା ବଢ଼ୁଛି, ଡେଫିନେଟଲି ଆମେ ଜାଣୁ ଯେ ସେଥିରେ କ'ଣ ହେଉଛି ନା ପ୍ରଫିଟ୍ ହେଇଛି। ତ ଦେଖନ୍ତୁ, ତାହେଲେ କ'ଣ ପହଞ୍ଚୁଛି ନା ପ୍ରଫିଟ୍ ପରସେଣ୍ଟେଜ୍ ଖାଲି ଆମକୁ ପଚାରୁଛି। ତ ଦୁଇଟା ଜିରୋରେ ଦୁଇଟା ଜିରୋ କାଟିଦେବା, ବଳକା ରହିଲା କେତେ ନା 60 ଆଉ 66 ଏପଟେ। ତାହେଲେ ଦେଖନ୍ତୁ, ସେ 60 ଟଙ୍କାରେ କିଣିଥିଲା ଏବଂ 66 ଟଙ୍କାରେ ସେ କ'ଣ କରିଛି ନା ବିକ୍ରି କରୁଛି। ତ କେତେ ଟଙ୍କା ଲାଭ ହେଇଛି? 6 ଟଙ୍କା ଲାଭ ହେଇଛି ତାକୁ। 6 ଟଙ୍କା ଲାଭ ହେଇଛି ନା କେତେରେ ନା 60ରେ, ଇଣ୍ଟୁ କେତେ ନା 100। ତାହେଲେ ଦେଖନ୍ତୁ ଦୁଇଟା, ଠିକ୍ ଅଛି, ତାହେଲେ 6 ଦଶା 60 ଆଉ ଏଠି 10 ଦଶ 100, ତ 10% ହେବ ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଏରେ ଆପଣମାନଙ୍କୁ ଅଲରେଡ଼ି ଦିଆଯାଇସାରିଛି। Move on to question number 5. Question number 5 କ'ଣ କହୁଛି? If the selling price of 16 balls is equal to the cost price of 24 ball. ଦେଖନ୍ତୁ କ'ଣ କହୁଛି, କୋଶ୍ଚିନ୍କୁ ଖାଲି ଟିକେ ଭଲ ଭାବେ ବୁଝନ୍ତୁ। କୋଶ୍ଚିନ୍ କହୁଛି selling price of 16 ball ନା 16ଟି ବଲ୍ର ବିକ୍ରୟ ମୂଲ୍ୟ। ଲେଖିଦେଉଛି ଆପଣମାନଙ୍କୁ, 16ଟି ବଲ୍, ବଲ୍କୁ ମୁଁ ଏମିତି କରିଦେଉଛି, 16ଟି ବଲ୍ର ନା କ'ଣ ନା ବିକ୍ରୟ ମୂଲ୍ୟ ଲେଖିଦେଉଛି ମୁଁ ଓଡ଼ିଆରେ, ଆପଣମାନଙ୍କୁ ଆହୁରି ଇଜି ହେବ ବୋଲି। 16ଟି ବଲ୍ର ବିକ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ କେତେ ନା cost price of 14 ball, ନା 24ଟି ବଲ୍ର କ୍ରୟ ମୂଲ୍ୟ ସହିତ ସମାନ। ଠିକ୍ ଅଛି। ତାହେଲେ ପୁଣି କ'ଣ କହୁଛି ନା what is the profit percent? ଆଉ ଏଠି ପ୍ରଫିଟ୍ ପରସେଣ୍ଟ ଆମକୁ ସେ କ'ଣ କରିଛି ନା ଏକ୍ଜାମିନର ପଚାରୁଛି। ଚାଲନ୍ତୁ ସଲ୍ଭ କରିବା ଏହାକୁ।
ତାହେଲେ କ'ଣ କରିବା? ଦେଖନ୍ତୁ, ଆମକୁ ଏହାକୁ ରେସିଓ ପ୍ରୋପୋର୍ସନ୍, ଦେଖନ୍ତୁ, ରେସିଓ ପ୍ରୋପୋର୍ସନ୍ ମେଥଡ଼ ଆମେ କରିଦେବା, ବହୁତ ଇଜିଲି ହେଇଯିବ। ତାହେଲେ କ'ଣ କରିବା? 8ରେ କାଟିବା। 8 ଦୁଣା 16, 8 ତିରିକେ 24। That means ଆପଣଙ୍କର ଏଇଟା ହେଉଛି ଆପଣଙ୍କର ସେଲିଂ ପ୍ରାଇସ୍ ଆଉ ଏଇଟା ହେଉଛି ଆପଣଙ୍କର ସିପି। ଆଉ ଆପଣଙ୍କୁ ରେସିଓ ପ୍ରୋପୋର୍ସନ୍ରେ ମୁଁ ବୁଝେଇଥିଲି, ଯେତେବେଳେ ବି ଆପଣଙ୍କର ଏମିତି ଫର୍ମୁଲା ନା 2A equal to 3B ଫର୍ମାଟ୍ରେ ଥିବ, ତାହେଲେ ଯେଉଁ ବିର ମୂଲ୍ୟ ଏର ମୂଲ୍ୟ ହୁଏ ଏବଂ ଏର ମୂଲ୍ୟ କ'ଣ ହୁଏ ନା ବିର ମୂଲ୍ୟ ହୁଏ। ସେମିତି ଏଠିରେ ବି କ'ଣ ହେବ ନା କ୍ରୟ ମୂଲ୍ୟ କ'ଣ ହେବ ନା କ୍ରୟ ମୂଲ୍ୟ ହେଇଯିବ ଆପଣଙ୍କର ବିକ୍ରୟ ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟ କ'ଣ ହେଇଯିବ ନା କ୍ରୟ ମୂଲ୍ୟ ହେଇଯିବ। That means interchange ହେବ। ତ କ୍ରୟ ମୂଲ୍ୟ କେତେ ହେବ ନା କ୍ରୟ ମୂଲ୍ୟ ହେଇଯିବ ଆପଣଙ୍କର 2 ହେବ। ଆଉ ଯେଉଁ ବିକ୍ରୟ ମୂଲ୍ୟ 2 ଥିଲା, ବିକ୍ରୟ ମୂଲ୍ୟ ଯେଉଁଟା 2 ଥିଲା, ସେଇଟା ତ କ୍ରୟ ମୂଲ୍ୟ ହେଲା ବା। ଆଉ କ୍ରୟ ମୂଲ୍ୟ ଯେଉଁଟା 3 ଥିଲା, ସେଇଟା କ'ଣ ହେଇଯିବ ନା, ଜଷ୍ଟ ମିନିଟ୍, ଟିକେ ମୋତେ ଟାଇମ୍। ଆଉ ବିକ୍ରୟ ମୂଲ୍ୟ କେତେ ହେଇଯିବ ନା 3 ହେବ। ତାପରେ ଦେଖନ୍ତୁ, ସେ 2 ଟଙ୍କାରେ କିଣିଥିଲା ଆଉ କେତେରେ ବିକିଲା ନା 3ରେ ବିକିଲା। That means ତା'ର ଲାଭ କେତେ ନା ଟଙ୍କାଟେ। କେଉଁଥିରେ ଟଙ୍କାଟେ ନା 2ରେ ଟଙ୍କାଟେ। That means ଆପଣମାନଙ୍କୁ ପୁଣି ମୁଁ ବୁଝେଇଛି ଯେ ଯେତେବେଳେ ବି ଆପଣ ତଳେ ହରରେ ଲେଖୁଛନ୍ତି ନା କ୍ରୟ ମୂଲ୍ୟ ହିଁ ଲେଖାଯାଏ, ସିପିକୁ ଲେଖାଯାଏ, ତାହେଲେ 1/2 ଇଣ୍ଟୁ 100 କରିଦେବା। ତ 2 into 50, that means 50% ହେବ ଏହାର ସଠିକ୍ ଆନ୍ସର୍। ତାକୁ 50%ର କ'ଣ ହେଉଛି ନା ପ୍ରଫିଟ୍ ଦେଖାଦେଉଛି। Move on to question number 6. Question number 6 number ସିଷ୍ଟମର ପ୍ରାୟତଃ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖନ୍ତୁ, ସିମ୍ପ୍ଲିଫିକେସନ୍ର ସଲ୍ଭ କରିବା ଏହାକୁ। କୋଶ୍ଚିନ୍ ପ୍ରଥମେ ଲେଖିଦେଉଛି ମୁଁ, 6 into 4 into 1/2, ଏଟାକୁ ବନ୍ଧନୀରେ ଦିଆଯାଇଛି, ହରଣ 3 ପ୍ଲସ୍ 1 ମାଇନସ୍ 2। ଠିକ୍ ଅଛି, ଏହାକୁ ଦେଖନ୍ତୁ କିପରି ସଲ୍ଭ କରିବା। ଆମେ ଏହାକୁ କ'ଣ କରିବା? 2 ଦିନେ 4, ଏଇଟା କଟିଯିବ। ତ 6 ଇଣ୍ଟୁ 2 ଇଣ୍ଟୁ 1 କେତେ ନା 2। ଗୋଟେ ପାର୍ଟ ଆମେ ତା'ର ବାରି କରିସାରିଛି। Divide by 3 plus as usual ଲେଖିଦେବା। ମୁଁ ଚାହିଁଲେ ବହୁତ ସର୍ଟକଟ୍ କରିଦେଇପାରିବି, କିନ୍ତୁ ମୁଁ ଚାହୁଁଛି ଆପଣମାନେ ବୁଝନ୍ତୁ ପରେ, ମାନେ ପ୍ରଥମ ଥର। 6 ଇଣ୍ଟୁ 2 କେତେ ନା 12। 12 divide by 3 plus 1 minus 2। ତାପରେ ଦେଖନ୍ତୁ, 12କୁ ଯଦି ଆମେ 3ରେ ହରଣ କରିବା, କେତେ ମିଳିବ ନା 4 ମିଳିବ। ପ୍ଲସ୍ 1 ମାଇନସ୍ 2 କେତେ ନା ମାଇନସ୍ 1। ତାପରେ ଦେଖନ୍ତୁ, 4 ପ୍ଲସ୍ ମାଇନସ୍ କେତେ ନା ମାଇନସ୍ 1 ଇକ୍ୱାଲ୍ ଟୁ କେତେ? 3। ତ 3 ହେବ ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଆପଣଙ୍କର ଏରେ ଅଲରେଡ଼ି ଦିଆଯାଇ ସାରିଛି। ତ ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 7 ଆଗକୁ ଆଗେଇ ଯିବା। କ୍ୱେଶ୍ଚିନ୍ ନମ୍ବର 7 କ'ଣ କହୁଛି? LCM and HCF of two numbers are 2400 and 16 respectively. କହିବାକୁ ଗଲେ ଆମର LCM କେତେ ଦେଇଛି? ଦେଖନ୍ତୁ, ଆମର LCM ଦେଇଛି କେତେ ନା 2400 ଦେଇଛି। ଆଉ ଆମ ପାଖରେ HCF କେତେ ଦେଇଛି? ପୁଣି HCF ଦେଇଛି 16। ଠିକ୍ ଅଛି, HCF ଆଉ LCM ଆମେ ଜାଣିଗଲେ। If one number is 480, ଆଉ ସେ ମଧ୍ୟରୁ ପ୍ରଥମ ନମ୍ବରଟି କେତେ ନା ନମ୍ବର 1 ଇକ୍ୱାଲ୍ ଟୁ ଆପଣଙ୍କର 480। ତ କ୍ୱେଶ୍ଚିନ୍ କ'ଣ କହୁଛି? ଅଦର ନମ୍ବର, ନମ୍ବର 2କୁ ସେ ପଚାରୁଛି। ଠିକ୍ ଅଛି, ଆପଣମାନେ ଗୋଟେ ସୂତ୍ର ଜାଣିଥିବେ ନା କ'ଣ? HCF into LCM equal to କ'ଣ ନା ସଂଖ୍ୟା ଦୁଇଟିର ଗୁଣଫଳ। ଆମେ ପୂର୍ବରୁ ପଢ଼ି ସାରିଛେ। ତ ସେ ମେଥଡ଼ ଆମେ ସଲ୍ଭ କରିଦେବା। ଆମେମାନେ ଜାଣିଛୁ ଯେ LCM into HCF equal to କ'ଣ ନା ନମ୍ବର 1 ଇଣ୍ଟୁ ନମ୍ବର 2। ଆଉ ଏ ନମ୍ବର 1 ଇଣ୍ଟୁ ନମ୍ବର 2 କହିଲେ କ'ଣ ନା ସଂଖ୍ୟା ଦୁଇଟିର ଗୁଣଫଳ। ତାହେଲେ ଚାଲନ୍ତୁ ଦେଖିବା କେମିତି ଇଜିଲି କରିବା। ଆପଣଙ୍କର LCM କେତେ ନା 2400। HCF କେତେ ଦେଇଛି ନା HCF ପୁଣି ଦେଇଛି ଆପଣଙ୍କର 16। ଇଣ୍ଟୁ ନମ୍ବର 1 କେତେ ନା ନମ୍ବର 1 480। ଇଣ୍ଟୁ ନମ୍ବର 2 କେତେ? ନମ୍ବର 2 ତ ଦେଇନି, ଏଜ୍ ୟୁଜୁଆଲ୍ ଲେଖିଦେବା। ଚାଲନ୍ତୁ, ଏଠାରେ ବି ସଲ୍ଭ କରିପାରିବା, ନହେଲେ ମୁଁ ଅନ୍ୟ ପଦ୍ଧତି ବି ବତେଇବି। ଦେଖନ୍ତୁ, ଏମିତି କେମିତି କରିବା ନା ନମ୍ବର 2 ଇକ୍ୱାଲ୍ ଟୁ କେମିତି ନା ନମ୍ବର 2 ଇକ୍ୱାଲ୍ ଟୁ 2400 ଇଣ୍ଟୁ 16, ଯେମିତି ସେମିତି ଲେଖିଦେବା। ଇଏ ଯେଉଁ ଗୁଣନ ତଳକୁ ଆସିଲେ କ'ଣ ହେବ ନା ହରଣ ହେବ। ତ 480 ଏଠି ରହିଯିବ। ତାହେଲେ 0ରୁ 0 କଟିଲା, 16 ତିରିକେ 48, 240 ବାଇ 3। ଆଉ 240 ବାଇ 3 କେତେ ନା 3 ଅଷ୍ଟା 24, 0। ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଆନ୍ସର୍। ଆପଣ ଏଠି ମଧ୍ୟ କରିପାରିଥାନ୍ତେ। ଦେଖନ୍ତୁ, ଏଠି ବି ମଧ୍ୟ 16 ତିରି 48 କଟିଲା, 0କୁ 0, ପୁଣି ଇଏ 0 ଇଏ 0 କଟିଲା, ଆଉ 3ରେ 240କୁ କାଟିଦେଲେ କେତେ? 80। ଏଠି ମଧ୍ୟ ସଲ୍ଭ କରିପାରନ୍ତେ। ମୁଁ ଏଠି ଆପଣଙ୍କୁ କରିଦେଉଛି, ଦେଖନ୍ତୁ। 2400 ଗୁଣନ 16 ଇଣ୍ଟୁ 480 ଗୁଣନ ନମ୍ବର 2। ଦେଖନ୍ତୁ, ମୁଁ କେତେ ଇଜିଲି ଆପଣଙ୍କୁ କାଟି ଦେଉଛି। ଏ ଜିରୋରେ ଏ ଜିରୋ କଟିଲା, 16 ତିରିକେ 48, ଏ 3କୁ 240ରେ କାଟିଲେ କେତେ ନା 80। ଦେଖନ୍ତୁ, କେତେ ଇଜିଲି ଆମେ କରିଦେଲେ କୋଶ୍ଚିନ୍ରୁ। ଚାଲନ୍ତୁ, କୋଶ୍ଚିନ୍ ନମ୍ବର 8 ଆଡ଼କୁ ଆଗେଇ ଯିବା। କୋଶ୍ଚିନ୍ ନମ୍ବର 8 କ'ଣ କହୁଛି? P can do a work in 5 days. ତ ଆମ ପାଖରେ ତିନୋଟି ନମ୍ବର ଅଛି। ଗୋଟେ ହେଲା ପି, ଜଣେ ହେଲେ କ୍ୟୁ ଏବଂ ଅନ୍ୟ ଜଣଟି କିଏ ନା ଆର୍। ଠିକ୍ ଅଛି, ଲେଖିଦେଲୁ ଆମେ। ପି ଗୋଟେ କାମକୁ କେତେ ଦିନ କରନ୍ତି ନା ପି ଗୋଟେ କାମକୁ 5 ଦିନରେ କରନ୍ତି। କ୍ୟୁ ସେଇ କାମକୁ କେତେ ଦିନରେ କରନ୍ତି ନା 10 ଦିନରେ କରନ୍ତି। ଏବଂ ଆର୍ ଭାଇ କେତେ ଦିନରେ କରନ୍ତି ନା ଆର୍ ସେଇ କାମ କରନ୍ତୁ 20 ଦିନରେ। ଠିକ୍ ଅଛି। ତ ତିନି ଜଣ ମିଶି ସେଇ କାମକୁ କେତେ ଦିନରେ କରନ୍ତି ନା ତିନି ଜଣଙ୍କର LCF ଆଉ ତିନି ଜଣଙ୍କର LCM କେତେ ହେବ ନା ଦେଖନ୍ତୁ, ଏଠି ତ 5, 10 ଆଉ 20, ମାନେ 20, ଏ ଯେଉଁ 20 ଅଛି, 10 ଦ୍ୱାରା ବି ଭାଗ କରିପାରିବା ଆଉ 5 ଦ୍ୱାରା ବି ଛିଣ୍ଡୁଛି। ତେଣୁ ଏହାର LCM କେତେ ହେବ ନା 20 ହେଇଯିବ। ମନେ ରଖନ୍ତୁ, ପୁରା ସର୍ଟକଟ୍ରେ ମୁଁ କହୁଛି। ଯଦି ଗୋଟେ ନମ୍ବର ଅଛି 14 ଆଉ 16, ଏହାର LCM କେତେ ନା ଏହାର LCM 16 ହିଁ ହେବ, କାରଣ 16ଟା 4 ଦ୍ୱାରା ଭାଗ ହେଉଛି, ତେଣୁ LCM 20। ଆଚ୍ଛା, ଯଦି LCM 20 ହେଲା, ତ ପି 5 ଦିନରେ 20 କାମ କରେ, ତ ଏକ ଦିନରେ କେତେ କାମ କରେ ନା ଏକ ଦିନରେ 20 ହରଣ 5, ତ କେତେ? 4 ୟୁନିଟ୍ କାମ କରେ। ସେମିତି କ୍ୟୁ ଗୋଟେ, ମାନେ କ୍ୟୁ 10 ଦିନରେ 20, ମାନେ ତାର କାମ ସଂଖ୍ୟା 20 ହିସାବରେ ସେ କେତେ ୟୁନିଟ୍ କାମ କରେ ନା 2 ୟୁନିଟ୍ କାମ କରେ। ଆଉ ଆର୍ର କେତେ ନା ଆର୍ର ତ 1 ୟୁନିଟ୍ କାମ କରେ। ଠିକ୍ ଅଛି। All three together finish the work and thus get ₹400. ଆଉ ତାଙ୍କୁ କେତେ ଟଙ୍କା ମିଳୁଛି ନା 1400 ଟଙ୍କା ମିଳୁଛି। ନା କେତେ ଇଏ ଯେଉଁ 1400 କେତେର ମାନ ନା ଇଏ ଯେଉଁ 4 2 1, 4 2 1, ଯେଉଁ କି କେତେ ନା 4 unit plus 2 unit plus 1 unit, 7 ୟୁନିଟ୍ର ମାନ ହେଲା 1400। ଇଣ୍ଟୁ କେତେ ନା କାହାର ମାନ ପଚାରୁଛି? ପିର ମାନ ପଚାରୁଛି। ତ ପି କେତେ ନା ପି ହେଉଛି 5। ତାହେଲେ 5 ଲେଖିଦେବା ଆମେ। ତ 7ରେ କଟିଲେ 7 ଦୁଣେ 14, ଦୁଇଟା ଜିରୋ ବଲକିଛି, ତ 200 ଇଣ୍ଟୁ 5 କେତେ ନା 1000। ତ ମନେ ରଖନ୍ତୁ, 1400 ଟଙ୍କା ଭିତରୁ 1000 ଟଙ୍କା ଖାଲି ପି ପାଏ। ଠିକ୍ ଅଛି, ଆପଣମାନେ ବୁଝିସାରିଥିବେ। Move on to question number 9. Question number 9 କ'ଣ କହୁଛି? The population of a village is 2400. That means ଗୋଟେ ଗାଁ ଅଛି, ସେଇ ଗାଁରେ ତାର ଜନସଂଖ୍ୟା କେତେ ନା ସେଇ ଗାଁର ଜନସଂଖ୍ୟା ହେଉଛି, ମୁଁ ଲେଖିଦେଉଛି ଆପଣଙ୍କ ପାଇଁ, 2400 ହେଉଛି ତାଙ୍କର ଟୋଟାଲ ଜନସଂଖ୍ୟା। ଠିକ୍ ଅଛି। If it is like to decrease by 10% next year, ତ କୌଣସି କାରଣବଶତଃ ଗାଁର ଲୋକମାନେ ସହରକୁ ଯାଉଛନ୍ତି କିମ୍ବା କୌଣସି କାରଣ ଯୋଗୁଁ ଏହାର ଜନସଂଖ୍ୟା କ'ଣ ହେଉଛି ନା ଆସିବା ବର୍ଷ, ମାନେ ଆସନ୍ତା ବର୍ଷ 10 ବର୍ଷ କମିବ ବୋଲି ଜଣାଯାଉଛି। ତ ଠିକ୍ ଅଛି, ଡିକ୍ରିଜ୍ କେତେ ହେଉଛି, କମୁଛି କେତେ ନା ଡିକ୍ରିଜ୍ ହେଉଛି ଆପଣଙ୍କର 10%। କେତେ ପରସେଣ୍ଟ ନା 10%। ଆଚ୍ଛା, ଗୋଟେ କଥା କୁହନ୍ତୁ, ଯଦି ଡିକ୍ରିଜ୍ 10% ହେଉଛି, ତ କେତେରେ 10% ହେଉଛି? 100ର ତ 10% ହେଉଛି ନା। ତାହେଲେ 100% minus 10% equal to କେତେ ନା ଇକ୍ୱାଲ୍ ଟୁ 90%। ଠିକ୍ ଅଛି, 90% ଆମକୁ ଜାଣିଗଲେ। ଆଚ୍ଛା, ଏଇ 90%ର ଭ୍ୟାଲୁ ତ 2400 ନା? ଇଏ ତ 100%ର ଭ୍ୟାଲୁ 2400 ମୁଁ ଜାଣିଛି, କିନ୍ତୁ ଏ 90% କ'ଣ? ଏ 90% ଯେଉଁଟା ଦେଇଛି, ଏ 90%ର ଆମେ ଯଦି 2400 ବାହାର କରିଦେବା, ତାହେଲେ ଆସନ୍ତା ବର୍ଷ କେତେ ଜନସଂଖ୍ୟା ସେଇଟା ତ ଜଣାପଡ଼ିବ ନା। ଠିକ୍ ଅଛି, ଏ 2400ର ଭ୍ୟାଲୁକୁ ଯଦି ଆମେ 90%ରେ କରିବା, ତାହେଲେ ଜଣାପଡ଼ିଯିବ ଆସନ୍ତା ବର୍ଷ କେତେ ଜଣ ହେବେ, କାରଣ 90% ମାନେ 90/100। ଠିକ୍ ଅଛି, ଦୁଇଟା ଜିରୋରେ ଦୁଇଟା ଜିରୋ କଟିଗଲା, ତ ବଳକା ରହିଲା କେତେ ନା 24 ଇଣ୍ଟୁ 90। ଆଉ 24 ଇଣ୍ଟୁ 90 କେତେ? 24 0 0, 24 ନୂଆ କେତେ? 24, 25 ନୂଆ 225, 9 କାଟିଦେଲେ 216, ତ 216, that means 2160, ଯେଉଁଟାକି ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ answer. Move on to question number 10. ବଢ଼ିଆ କୋଶ୍ଚିନ୍ଟେ, ଆଉ ଏ କୋଶ୍ଚିନ୍ 10କୁ ମୁଁ ଭଲ ଭାବେ ଆପଣଙ୍କୁ ବୁଝେଇ ଦେଉଛି। କ'ଣ କୁହାଯାଉଛି ନା an airplane cover a certain distance in 8 hours. ନା ଗୋଟେ ଏୟାରପ୍ଲେନ୍ ଅଛି, ଆପଣମାନେ ଜାଣିଥିବେ, ଗୋଟେ ଏୟାରପ୍ଲେନ୍ ଅଛି ଆମ ପାଖରେ, ଆଉ ଏ ଏୟାରପ୍ଲେନ୍ଟା କ'ଣ କରେ ନା 8 ଆୱାରରେ, that means time କେତେ ନା ଏହାର ଟାଇମ୍ ହେଲା ଆପଣଙ୍କର 8 ଘଣ୍ଟା ବା 8 ଆୱାର। ଠିକ୍ ଅଛି।
Speed of 400 kilometer କହୁଛି। ତ ତାର ସ୍ପିଡ଼ କେତେ ନା ସ୍ପିଡ଼ ହେଉଛି ତାର 400 କିଲୋମିଟର ପର୍ ଆୱାର, ମାନେ ପ୍ରତି ଘଣ୍ଟାରେ। ଠିକ୍ ଅଛି। What should be the speed of airplane to cover the same distance in power ମାନେ 5 hours? ଦେଖନ୍ତୁ, ଆପଣମାନେ ଜାଣିଥିବେ ସ୍ପିଡ଼ର ସୂତ୍ର କ'ଣ। ସ୍ପିଡ଼ର ସୂତ୍ର ହେଉଛି ଟାଇମ୍ ପର୍ ଡିଷ୍ଟାନ୍ସ। କିନ୍ତୁ ଏଠି ଆପଣଙ୍କୁ କ'ଣ ଡିଷ୍ଟାନ୍ସ ଦିଆଯାଇଛି କି ନା ଡିଷ୍ଟାନ୍ସ ତ ଦିଆଯାଇ ନାହିଁ। ତ ପ୍ରଥମେ ଆମେ ଡିଷ୍ଟାନ୍ସ ବାହାର କରିବା। ତ ଡିଷ୍ଟାନ୍ସ କହିଲେ କ'ଣ? ଏଠି ଯଦି ଡିଷ୍ଟାନ୍ସ ବାହାର କରିବାର ଅଛି, ଆମେ ସ୍ପିଡ଼ ଆଉ ଟାଇମ୍କୁ କ'ଣ କରିବା ନା ଗୁଣନ କରିଦେବା। ତ ସ୍ପିଡ଼ ଇଣ୍ଟୁ ଟାଇମ୍। ତ ସ୍ପିଡ଼ କେତେ ନା 400 ଇଣ୍ଟୁ ଟାଇମ୍ କେତେ ନା 8। ତ 3200 ହେଇଗଲା ୟାର ଡିଷ୍ଟାନ୍ସ, that means 3200 kilometre. ଆଚ୍ଛା ଦେଖନ୍ତୁ ନା, ଆପଣମାନଙ୍କୁ ମୁଁ ଗୋଟେ ବଢ଼ିଆ ବଢ଼ିଆ କଥା କହୁଛି। ଯଦି ସେ 8 ଘଣ୍ଟାରେ 3200 କିଲୋମିଟର ଯିବ, ମାନେ ଘଣ୍ଟା ପ୍ରତି କେତେ? 400। ଆପଣମାନେ ଏବେଠୁ ବୁଝି ସାରିଥିବେ ନା 3200 କିଲୋମିଟର ହେଉଛି ୟାର ଡିଷ୍ଟାନ୍ସ। ତ କୋଶ୍ଚିନ୍ କ'ଣ କହୁଛି ନା 5 ଘଣ୍ଟାରେ କହୁଛି, ମାନେ 5 ଘଣ୍ଟାରେ ସେ କେତେ ଦୂର ଯିବ? ତ 5କୁ କ'ଣ କରିଦେବା? ଡିଭାଇଡ଼ କରିଦେବା। ତ ଡିଭାଇଡ଼ କଲେ ଦେଖନ୍ତୁ ଆନ୍ସର୍ ମିଳିଯିବ ଆପଣଙ୍କର ନା 5 ଶୁକ 30, ବଳକା ରହିଲା 2, ସେ 2 5 ଆଉ 20 ଆଉ 0, ତ 640 ହେବ ଏହାର ସଠିକ୍ ଆନ୍ସର୍। ମୋତେ ଲାଗୁଛି ଏ କୋଶ୍ଚିନ୍ର ଆନ୍ସର୍ ଆପଣମାନେ ବୁଝିସାରିଥିବେ। Move on to question number 11. ବହୁତ ଇଜିଟା ଗୋଟେ ସିମ୍ପ୍ଲିଫିକେସନ୍ର। ଏତେ ଇଜି କୋଶ୍ଚିନ୍ ପରୀକ୍ଷାରେ ଆସିବନି, କିନ୍ତୁ ଯେହେତୁ ଟାଇପିଂ ମାଷ୍ଟର ଭାଇ ଆପଣଙ୍କର ଦେଇ ଦେଇଛନ୍ତି, ମୋତେ ସଲ୍ଭ କରିବାକୁ ପଡ଼ିବ। ଦେଖନ୍ତୁ, 98 ହରଣ 14 ଅଫ୍ ମାନେ ଇଣ୍ଟୁ 7 କହୁଛି। ତ 98କୁ 14ରେ ଯଦି ଡିଭାଇଡ଼ କରିବା କେତେ ନା 14 7 ଯା 98। ତ 7 ଗୁଣନ 7, ଆଉ 7 ଇଣ୍ଟୁ 7 କେତେ? 49। କିମ୍ବା ଆପଣ 7ର ସ୍କୋୟାର ବି କରିପାରିବେ। ଆଉ ଏ କୋଶ୍ଚିନ୍ ଆପଣ ବୁଝିସାରିଛନ୍ତି। Question number 12. Question number 12 କହୁଛି, a number is increase by 4. ପ୍ରଥମେ ମନେକର ଗୋଟେ ନମ୍ବର ଅଛି ଏନ୍, ଆଉ ଏ ନମ୍ବରକୁ ଆପଣ କେତେ ବଢ଼ାଇଲେ ନା 4 ବଢ଼ାଇଲେ। ଠିକ୍ ଅଛି। ଦେନ୍ ମଲ୍ଟିପ୍ଲାଏ ବାଇ 5, ଆଉ ପୁଣି ଏଇ ନମ୍ବରକୁ କ'ଣ କଲେ ନା 5 ଦ୍ୱାରା ଗୁଣନ କଲେ। ଗୁଣନ କରିବାରୁ ଆପଣଙ୍କୁ କେତେ ଦେଲା? ଗିଭ୍ସ 80, ମାନେ ସେ 80 ଦେଇଛି। ତ ଏ ଯେଉଁ ଏନ୍ର ଭ୍ୟାଲୁ ଆମକୁ ଜାଣିବାର ଅଛି ଯେ ଏ ଏନ୍ଟା କେତେ। ଠିକ୍ ଅଛି, ବାହାର କରିବା। ତ 5ରେ କାଟିଦେଲେ 16, କିମ୍ବା ଆପଣ ଏମିତି ନ କଲେ ଏମିତି କଲେ ବି ହେବ, n plus 4 into 5 equal to 80। ମୁଁ ବୁଝେଇ ଦେଉଛି ଆପଣଙ୍କୁ ପୁରା ବେସିକ୍ରୁ। N plus 4 equal to କେତେ ନା ଏ ଗୁଣନ ସେପଟକୁ ଗଲେ କ'ଣ ହେବ? ହରଣ ହେବ। ତ 80 ବାଇ 5 ସମାନ କେତେ ନା 16, ଯେଉଁଟାକି ଏଠି ମୁଁ ଡାଇରେକ୍ଟଲି କରିଦେଇଛି। ପୁଣି ଦେଖନ୍ତୁ, ତ ଏନ୍ ଇକ୍ୱାଲ୍ ଟୁ କେତେ? That's ତ ଏନ୍ ଇକ୍ୱାଲ୍ ଟୁ କେତେ ନା ଏ 16, ଏ ପ୍ଲସ୍ 12 ଏପଟେ ଗଲେ କେତେ ନା ମାଇନସ୍ 12। ତ 16 ମାଇନସ୍ 12 କେତେ? 16 ମାଇନସ୍ 4 କେତେ ନା 12। ତ ଏନ୍ ଇକ୍ୱାଲ୍ ଟୁ 12 ହେବ, ଯେଉଁଟାକି ମୁଁ ଏଠି ସର୍ଟକଟ୍ରେ କଲି ଆଉ ଏଠି ପୁରା ବେସିକ୍ରୁ କରେଇଛି ଆପଣମାନଙ୍କୁ। ତ ଦେଖନ୍ତୁ, 12ରେ ଯଦି ଆମେ 4 ଯୋଗ କରିବା 16, ଆଉ 16ରେ 5 ଗୁଣନ କଲେ କେତେ ନା 16 ପଞ୍ଚା 80। ତ ଏଇ କୋଶ୍ଚିନ୍ର ଆନ୍ସର୍ ଅଲରେଡ଼ି ଆପଣମାନେ ଜାଣିସାରିଛନ୍ତି। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ ନମ୍ବର 13 କ'ଣ କହୁଛି? If 6a equal to 4b. ଦେଖନ୍ତୁ, 6 ଏକୁ କ'ଣ ଦେଇଛି ନା 4b equal to କ'ଣ ନା 9c। ତ ଏଥିରେ କେମିତି ସଲ୍ଭ କରିବା ଦେଖନ୍ତୁ। ଏଥିରେ କୌଣସି ଆପଣଙ୍କୁ ମାନେ ରେସିଓର ଯେଉଁ ଏ ଲେଖିବେ, ତାପରେ ବି ଲେଖିବେ କିମ୍ବା ସି ଲେଖିବେ, ଏରେ 6କୁ ଲେଖିବେ, ଏମିତି କିଛି କରିବା ଦରକାର ନାହିଁ। ଆମେ କ'ଣ କରିବା ଦେଖନ୍ତୁ, 6, 4 ଆଉ 9, ଏଠି ତିନୋଟି ଯେଉଁ ଦେଇଛି, ଏହାର କ'ଣ କରିବା ନା LCM ବାହାର କରିବା। କ'ଣ ବାହାର କରିବା? ଲସାଗୁ ବାହାର କରିବା। ଆଚ୍ଛା, ପ୍ରଥମେ 4 ଆଉ 9। ଏ 4 ଆଉ 9ର ଲସାଗୁ କେତେ? ଆମେ ଜାଣିଛୁ 4 ଆଉ 9 ଦୁଇଟି ଅଲଗା ଅଲଗା ସଂଖ୍ୟା, ଏଇଟା କୌଣସି ସଂଖ୍ୟାରେ ବି ଯିବ ନାହିଁ। ତ 4 ଆଉ 9ର ଲସାଗୁ କେତେ ନା 36। ଠିକ୍ ଅଛି। ପୁଣି କ'ଣ ବଳକା ରହିଲା ନା 6 ବଳକା ରହିଛି। ତ ଏବେ 36 ଆଉ 6ର LCM କେତେ ନା 6 ହିଁ ହେବ, କାରଣ 36 6କୁ ପୁରା କାଟିଦେବ, ତ 36 ହେବ ଏହାର LCM, 36। ଆଉ ଦେଖନ୍ତୁ, ଯଦି 6 a equal to 36, that means a equal to କେତେ ନା 36 ବାଇ 6 ନା, that means 6। ମାନେ 6ରେ କେତେ ଗୁଣିଲେ 36 ହେବ? 6 ହିଁ ନା। ଆଉ 36କୁ 4ରେ ହରଣ କଲେ କେତେ ନା 9, ଆଉ 36କୁ 9ରେ ହରଣ କଲେ କେତେ ନା 4। ତ ଏବେ କେତେ ବାହାରିଲା? 6, 9 ଆଉ 4। That means ୟାର answer B, 6:9:4, option number B ହେବ ୟାର ସଠିକ୍ ଆନ୍ସର୍। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 14 ଆଡ଼କୁ ଆଗେଇ ଯିବା। କ୍ୱେଶ୍ଚିନ୍ ନମ୍ବର 14 କ'ଣ କହୁଛି ନା if 40% of 50 equal to x percent of 80, that means କୋଶ୍ଚିନ୍କୁ ଟିକେ ଭଲ ଭାବେ ଲେଖିବା ଆଉ ସଲ୍ଭ କରିବା। କୋଶ୍ଚିନ୍ କ'ଣ କହୁଛି? 40% ଅଫ୍ ମାନେ ଇଣ୍ଟୁ 50 ଇକ୍ୱାଲ୍ ଟୁ କ'ଣ କହିଛି ନା ଏକ୍ସ ପରସେଣ୍ଟ ଅଫ୍, ଅଫ୍ ମାନେ ଇଣ୍ଟୁ, ଏଇଟା ପରସେଣ୍ଟ ଇଣ୍ଟୁ 80। ଦେଖନ୍ତୁ, ଏଟାକୁ କେମିତି ସଲ୍ଭ କରିବା, ଚାଲନ୍ତୁ ଶିଖିବା। That's imply that ପରସେଣ୍ଟରେ ପରସେଣ୍ଟ କଟିଗଲା, ଆଉ ବଳକା ରହିଲା କେତେ? 4 ଇଣ୍ଟୁ 50। ତ 4 ଇଣ୍ଟୁ 50 କେତେ ନା 4 ଇଣ୍ଟୁ 50 ହେଲା ଆପଣଙ୍କର 2000, ଇକ୍ୱାଲ୍ ଟୁ କେତେ ନା ଏକ୍ସ ଇଣ୍ଟୁ 80। ତ ଏକ୍ସ ଇଣ୍ଟୁ 80କୁ ଆମେ ଲେଖିଦେବା। ଚାଲନ୍ତୁ ପୁଣି କାଟିବା। ଦେଖନ୍ତୁ, ଏଠି ଜିରୋରେ ଜିରୋ କଟିଲା, ପୁଣି ବଳକା ରହିଲା 200 ଆଉ ଏଡ଼େ 8। ତ ଏଠି ପୁଣି କାଟିବା। 8ରେ 200 କାଟିଲେ କେତେ ନା 25 ଅଷ୍ଟା 200 ନା, ତ 25। ତ ଏକ୍ସ ଇକ୍ୱାଲ୍ ଟୁ କେତେ ପରସେଣ୍ଟ ନା x equal to 25% ହେବ ଏହାର ସଠିକ୍ ଆନ୍ସର୍। ତ ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ ଆନ୍ସର୍। ତ move on to question number 15, ଯେଉଁଟାକି ଆପଣଙ୍କୁ ମୁଁ ପ୍ରତିଥର ଭଳିଆ ଆପଣମାନଙ୍କୁ ଦେଇଛି। ଏ କୋଶ୍ଚିନ୍ଟା ଆପଣଙ୍କୁ କମେଣ୍ଟ ବକ୍ସ କୋଶ୍ଚିନ୍, ଆପଣଙ୍କୁ କମେଣ୍ଟ ବକ୍ସରେ ଏ କୋଶ୍ଚିନ୍ର ଆନ୍ସର୍ ମୋତେ ଜଣାଇବାର ଅଛି। ଦେଖିବା କେଉଁ ବନ୍ଧୁ, କେଉଁ ଭାଇମାନେ ମୋର ଏ କୋଶ୍ଚିନ୍ର ଆନ୍ସର୍କୁ ଠିକ୍ ଭାବେ ସଲ୍ଭ କରି ମୋତେ ମାନେ ଆପଣମାନେ କହିପାରିବେ। ଯଥାଶୀଘ୍ର ଆପଣମାନେ ପଠାନ୍ତୁ, ଆଉ ଯଦି ସମ୍ଭବ ମୁଁ କମେଣ୍ଟ ବକ୍ସରେ କରିବି, ନହେଲେ ଆର ମାନେ ନେକ୍ସଟ ଭିଡ଼ିଓରେ ମୁଁ କ'ଣ କରିବି, ଏ କୋଶ୍ଚିନ୍ର ପ୍ରଥମେ ଏ କମେଣ୍ଟ ବକ୍ସର କୋଶ୍ଚିନ୍କୁ ମୁଁ ସଲ୍ଭ କରିକି ହିଁ ନୂଆ କୋଶ୍ଚିନ୍ ଆରମ୍ଭ କରିବି। ତ ନିଜର ମୂଲ୍ୟବାନ ସମୟ ଦେଇଥିବାରୁ ଆପଣମାନଙ୍କୁ ମାନେ ମୋର ବିନମ୍ର କ'ଣ କହନ୍ତି ନା ତାଟା ମାନେ thank you. ଆଉ ଏମିତି ଭଲ ପାଇବା ରଖିଥିବେ। ଆଜି ପାଇଁ ଏତିକି, ନମସ୍କାର।